ସାଲେପୁରରେ ବିଜେଡି ସଂଗଠନକୁ ଶକ୍ତିଶାଳୀ କରିବାକୁ ବିଭିନ୍ନ ପଞ୍ଚାୟତରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ କର୍ମୀ ସମ୍ମିଳନୀ ଓ ନିର୍ବାଚନ ଫଳାଫଳର ମାନସ ମନ୍ଥନ। ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସରିଛି, ପୁନଃ ସାଲେପୁରବାସୀ ଦେଇଛନ୍ତି ପ୍ରଶାନ୍ତ ବେହେରାଙ୍କୁ ସାଲେପୁର ଗୁରୁ ଦାୟିତ୍ୱ। ସବୁବେଳେ ଲୋକଙ୍କ ସହ ଯୋଡ଼ି ହୋଇ ରହିଥିବା ବିଧାୟକ ପ୍ରଶାନ୍ତ ବେହେରା ଚଳିତ ନିର୍ବାଚନରେ 8000 ଉର୍ଦ୍ଧ୍ୱ ଭୋଟରେ ଜିତିଥିବା ଭଳି ଅନେକ ପଞ୍ଚାୟତରେ ବିଜେଡିର ବ୍ୟାଣ୍ଡ ବଜାଇଛି ଭାରତୀୟ ଜନତା ପାର୍ଟି। ଅନେକ ପଞ୍ଚାୟତରେ ବିଜେଡିର ଶକ୍ତ ନେତୃତ୍ୱ ବି ବିଜେଡିରୁ ଅଧିକ ଭୋଟ ଦେବାରେ ବିଫଳ। ସେପଟେ ଦଳୀୟ ନେତା 50,000ରୁ ଲକ୍ଷେ ଭୋଟ ବିଜୟ ବ୍ୟବଧାନର ବାହାସ୍ଫୋଟକୁ 8000କୁ ଖସେଇ ଆଣିଥିଲା। ଏପଟେ କହିବାକୁ ଗଲେ ସାଲେପୁରରେ ବିଧାୟକ ପ୍ରଶାନ୍ତ ବେହେରା ବିଜେଡି ବ୍ରାଣ୍ଡରେ ନିଜ ଦମରେ ଜିତିଥିବା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଭୋଟ ହାର କମିବା, ଏପଟେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭଲ ଫଳାଫଳ ପାଇଁ ୱାର୍ଡ ସ୍ତରର କର୍ମୀ ଓ ନେତାଙ୍କୁ ଏକତ୍ରିତ କରି ପ୍ରତ୍ୟକ୍ଷ ଭାବେ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ ଜାରି ରଖିଛନ୍ତି ବିଧାୟକ ପ୍ରଶାନ୍ତ ବେହେରା। ଅସମର୍ଥ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସଂଗଠନକୁ କ୍ରିୟାଶୀଳ କରିବା ସହିତ ଆଗକୁ ନେବାକୁ ରାଜ୍ୟ ନେତୃତ୍ୱର ନିର୍ଦ୍ଦେଶ ରହିଥିବା ଭଳି ସାଲେପୁରରେ ଆଉ କେଉଁ ପଞ୍ଚାୟତ ସ୍ତରୀୟ ନେତା କି ପର୍ଯ୍ୟବେକ୍ଷକ ନୁହେଁ, ନିଜେ ଖୋଦ୍ ବିଧାୟକ ଏବେ ଗ୍ରାଉଣ୍ଡ ଜିରୋରେ କରୁଛନ୍ତି ମାନସ ମନ୍ଥନ। ସିଧାସଳଖ କହିବାକୁ ଗଲେ ଅନେକ ପଞ୍ଚାୟତ ସ୍ତରୀୟ ନେତାଙ୍କ ମନମାନି ଓ ମୋଦି ଗ୍ୟାରେଣ୍ଟି ବିଜେଡିକୁ କ୍ଷତି ପହଞ୍ଚାଇଥିବା ଭଳି ନିଜ କଠିନ ପରିଶ୍ରମ ଓ ଲୋକ ସମ୍ପର୍କ ପାଇଁ ପ୍ରଶାନ୍ତ ବେହେରା ପୁନଃ ସାଲେପୁର ନେତୃତ୍ୱ ନେବାକୁ ସକ୍ଷମ ହୋଇଛନ୍ତି। ଅପରପକ୍ଷେ ଦେଖିବାକୁ ଗଲେ ବିଜେଡିରେ ଅନେକ ନେତାକୁ ସିଧାସଳଖ ତାଗିଦ କରିବା ସହ ଲୋକଙ୍କ ନିକଟତର ହୋଇ ସମସ୍ୟା ସମାଧାନ କରିବାକୁ ପଞ୍ଚାୟତ ସ୍ତରୀୟ ନେତାକୁ ଶୁଣାଇଛନ୍ତି ଚରମ ବାଣୀ। ଏପଟେ ଦେଖିବାକୁ ଗଲେ ବ୍ଲକ ଓ ଜିଲ୍ଲାସ୍ତରୀୟ ପଦପଦବୀରେ ଥିବା ନେତାଙ୍କ ପଞ୍ଚାୟତରେ ବିଜେଡି ଫେଲ୍। ଏସବୁ ଅନେକ ଘଟଣା ସାମ୍ନାକୁ ଆସିବା ପରେ ଏପଟେ ସଂଗଠନର ସେନାପତି ସାଜିଛନ୍ତି ନିଜେ ଖୋଦ୍ ବିଧାୟକ ପ୍ରଶାନ୍ତ ବେହେରା। ବ୍ୟୁରୋ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।